ସାର୍ଟିଫିକେଟ୍ ମିଳିନଥିଲା। ବାଲେଶ୍ୱର ଯେଉଁ ବ୍ରିଜ୍ ଉଦ୍ଘାଟନ ହେଲା, ମୋତେ କୁହାଗଲା ଡିଆର୍ଏମ୍ ଚିଠି କରିବା ପରେ, ରେଳମନ୍ତ୍ରୀ ନିଜେ ନିଷେଧ କରିବା ପରେ ବି ଜବରଦସ୍ତ କରାଗଲା।
ସେଇଥିପାଇଁ ଆପଣ ଏଟା କଲେ କି?
ହଁ, ବିଚାର କଲେ ବି କିଛି ନାହିଁ, ଲୋକର ସୁବିଧା ହେବ, ଯେତେ ଶୀଘ୍ର ଭଲ।
ଦର୍ଶକ ବନ୍ଧୁ, ଆଜି ବହୁ ପ୍ରତୀକ୍ଷିତ ଜଳେଶ୍ୱର ରାଜଘାଟ ନିକଟରେ ରେଲୱେ ଓଭରବ୍ରିଜ ଉଦ୍ଘାଟନ ହେଲା ସତ, ହେଲେ ସେହି ଉଦ୍ଘାଟନକୁ ନେଇ ହେଲା ଗୋଟିଏ ଯାତ୍ରା। କାହିଁକି ନା ବାଲେଶ୍ୱରର ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଓଭରବ୍ରିଜଟିକୁ ଉଦ୍ଘାଟନ କରିଦେଲେ, କିନ୍ତୁ ବିଜେଡି ଦଳୀୟ କର୍ମୀ ଏବଂ ନେତୃବୃନ୍ଦମାନେ ୟା ଉପରେ ଆଣିଲେ ଏକ ବିରାଟ ଅଭିଯୋଗ। କ'ଣ ଅଭିଯୋଗ ନା, ସେମାନେ କହିଲେ ଯେ ବିଜେଡି ନେତୃବୃନ୍ଦଙ୍କ ଦ୍ୱାରା ଏହି ପୋଲର ନିର୍ମାଣ କାର୍ଯ୍ୟ ହୋଇଥିଲେ ମଧ୍ୟ ସେମାନଙ୍କୁ କାହିଁକି ଉଦ୍ଘାଟନୀ ଉତ୍ସବରେ ଡକାଗଲା ନାହିଁ। ସେଇଥିପାଇଁ ବିଜେଡି ଦଳର ଶହ ଶହ କର୍ମୀମାନେ ସେଠାରେ ପହଞ୍ଚି କେମିତି କ'ଣ ହୋ ହଲ୍ଲା କଲେ ଶୁଣନ୍ତୁ ଆଉ ଦେଖନ୍ତୁ।
ପ୍ରତାପ ଷଡ଼ଙ୍ଗୀ ଫୁଲ କିଏ କରିଛନ୍ତି? ତମେ ଆଜି 4 ବର୍ଷ ଭିତରେ କଣ କରିଛ, ତାର ଜବାବ ତମେ ଦେଇପାରିବ କି ପ୍ରତାପ ଷଡ଼ଙ୍ଗୀ? ଆଗାମୀ ଦିନ ତମ ସାଙ୍ଗରେ ଆମର ଏ ଲଢେଇ ହେବ। ଏ ଲଢେଇ ପାଇଁ ତମେ ବିଜେପି ବାଲା ପ୍ରସ୍ତୁତ ହେଇଯାଅ। ଗେରୁଆ ଦଳ ବାଲା, ଆଗାମୀ ଦିନ ତମ ସାଙ୍ଗରେ ଆମର ଲଢେଇ ହେବ। ପ୍ରତାପ ଷଡ଼ଙ୍ଗୀ।
ଦେଖିଲେ, ଶୁଣିଲେ, ସବୁ ବୁଝିଗଲେ ଆଜ୍ଞା। ଏଠି ସେଇ ମୂଳରେ ରହୁଛି ରାଜନୀତି। ତେଣୁ ବିଜେଡି ଦଳର କିଛି ନେତୃବୃନ୍ଦ ଏବଂ କର୍ମୀମାନେ ଏହି ଉଦ୍ଘାଟନୀକୁ ବିରୋଧ କରିବା ସହିତ ବିଭିନ୍ନ ପ୍ରକାର ସାଂସଦ ଓ ବିଜେପି ବିରୁଦ୍ଧରେ ନାରା ଦେଲେ, ଏପରିକି ରାସ୍ତାରେ ମଧ୍ୟ ଅଟକାଇ ଦେଲେ। କିନ୍ତୁ ଏହି ପୋଲର ଉଦ୍ଘାଟନୀ ସମ୍ପର୍କରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କ'ଣ କହିଲେ ଶୁଣନ୍ତୁ।
ନା, କାମଟା ସରିନାହିଁ, ସେପଟରେ ଆହୁରି
ଆଉ
ରୋଡ ଇନ୍ ପ୍ରୋଗ୍ରେସ ଲେଖା ଅଛି, କିନ୍ତୁ ଲୋକାର୍ପଣ ହେଇଯାଉଛି।
କାମ ରଙ୍ଗ କାମ ମରାଯାଇନି, ଆହୁରି କିଛି କାମ ବାକି ରହିଛି।
ମୋତେ ବି ସେତେବେଳେ ବି ସେଫ୍ଟି ସାର୍ଟିଫିକେଟ୍ ମିଳିନଥିଲା। ବାଲେଶ୍ୱର ଯେଉଁ ବ୍ରିଜ୍ ଉଦ୍ଘାଟନ ହେଲା, ମୋତେ କୁହାଗଲା ଡିଆର୍ଏମ୍ ଚିଠି କରିବା ପରେ, ରେଳମନ୍ତ୍ରୀ ନିଜେ ନିଷେଧ କରିବା ପରେ ବି ଜବରଦସ୍ତ କରାଗଲା।
ସେଇଥିପାଇଁ ଆପଣ ଏଟା କଲେ କି?
ହଁ, ବିଚାର କଲେ ବି କିଛି ନାହିଁ, ଲୋକର ସୁବିଧା ହେବ, ଯେତେ ଶୀଘ୍ର ଭଲ।
ସେ ଜାଣିଶୁଣି ସେଟା କରାଯାଉଛି ନା କ'ଣ?
ଜାଣି ଶୁଣିକି କ'ଣ, ଏଟା ଗୋଟେ ଆରମ୍ଭ କରିଛନ୍ତି ଗୋଟେ କାମ। ଯେତେବେଳେ ଏମ୍ପି ରହିବା କଥାଟା ନିୟମତଃ ବାଧ୍ୟ, ସେଥିରେ ଏମ୍ପି ପାର୍ଲାମେଣ୍ଟରେ ଥିଲାବେଳେ କିଛି କରିବା କଥା ନୁହଁ, ଯେଉଁଥିରେ ଏମ୍ପି ଅପେକ୍ଷିତ, ସେପରି କରିନାହାନ୍ତି। ମୋତେ ବି ସେଥିରେ ମୋ ନାଁ ବି ରଖିନାହାନ୍ତି ବା ମୋତେ ବି କାର୍ଡ଼ରେ ଗେଷ୍ଟ କରିନାହାନ୍ତି। ମୋତେ ଯାଇକି ବସିକି ଭାଷଣ ଶୁଣିବାକୁ।
ଆମେ ମାନି ନେବା ଯଦି ସେମାନେ ଭୁଲ ଭାଲ କରୁଛନ୍ତି, କ'ଣ ଆପଣ ବି ତାର ରାଗ ସୁଝେଇବେ କି?
ନା, ରାଗ ସୁଝିବା କଥା ନୁହେଁ। ସେପରି ସେମାନେ ପୁଣି କରିବାକୁ ଚାନ୍ସ ଦେବା କି? ଜନସାଧାରଣ ୟାକୁ ବ୍ୟବହାର କରିବେ, ତାଙ୍କ ପାଇଁ ହେଇଛି। ଲୋକମାନେ ୟା ଉପରେ ସାଇକେଲରେ, ଗାଡ଼ିରେ, ମଟରରେ, ବସ୍ରେ ଯିବା ଆସିବା କରିବେ, ଲୋକଙ୍କର ସୁବିଧା ହେବ, ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ଲୋକମାନେ ରାସ୍ତାରେ ଯିବେ। ଲୋକଙ୍କର ସୁବିଧା ପାଇଁ ଲୋକାର୍ପିତ ହେଲା।
ସାର୍, କିଛି ସାର୍ ବିଜେଡି କର୍ମୀ ସାର୍ ବିରୋଧ କରୁଥିଲେ ସାର୍।
ବିରୋଧ ତ ମୁଁ ଦେଖିପାରିଲିନି, ଶୁଣିଥିଲି ବିରୋଧ କରିଛନ୍ତି ବୋଲି। ସେଥିରୁ ଜନତା ବିଚାର କରିବେ ଯେମାନେ ଜନତାର ସ୍ୱାର୍ଥ ପାଇଁ କରୁଛନ୍ତି, ନିଜର ନିହିତ ସ୍ୱାର୍ଥ ପାଇଁ କରୁଛନ୍ତି।
ସେମାନଙ୍କର ଅଭିଯୋଗ ରହିଛି ଯେ ଲୋକାଲ ମନ୍ତ୍ରୀଙ୍କୁ ଡକାଗଲା ନାହିଁ କି ବିଧାୟକ।
କିଏ କହିଲା? ଲୋକାଲ ମନ୍ତ୍ରୀକୁ ଚିଠି ଦିଆଯାଇଛି, ଡକା ବି ହେଇଛି, ଫୋନ୍ରେ ବି କଥା ହେଇଛନ୍ତି ଡିଆର୍ଏମ୍।
ସେ ଯାହା କହିବା କଥା ଯେ ସନ୍ଧ୍ୟାବେଳେ ମାତ୍ର କାଲି ସନ୍ଧ୍ୟା 7ଟା ପରେ କୁହାଗଲା।
ଦେଖନ୍ତୁ, ଏ ହଠାତ୍ ଡିସାଇଡ଼୍ ହେଇଛି। ଆଉ ସେପରି ମୋତେ ବି ରାତିରେ କୁହାଯାଇଥିଲା, ମୁଁ ଦିଲ୍ଲୀରେ ଥିଲି, ମୋତେ ଫୋନ୍ କରି କହିଥିଲେ।
ଶୁଣିଲେ ତ, ସିଏ ଯେଉଁ କଥା କହିଲେ ଇଏ ଏକ ପ୍ରକାରର ପ୍ରତିଶୋଧ। କାହିଁକି ନା ବାଲେଶ୍ୱରର ଶୁଭାରାମପୁର ଓଭରବ୍ରିଜ ଯେତେବେଳେ ଉଦ୍ଘାଟନ ହୋଇଥିଲା, ତାଙ୍କୁ ସେତେବେଳେ ପରା ଡକାଯାଇଥିଲା ନାହିଁ। ତେଣୁ ଯେତେବେଳେ ସେ ଏହି ବ୍ରିଜର ଉଦ୍ଘାଟନ କଲେ, ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେ ଯେ ବିଜେଡି ଦଳର ମନ୍ତ୍ରୀଙ୍କୁ କାହିଁକି ଡକାଗଲା ନାହିଁ। ସିଏ ସଫା ସଫା ଶୁଣାଇଦେଲେ ଯେ ରେଳ ବିଭାଗର ଡିଆର୍ଏମ୍ ତାଙ୍କୁ ଖବର ଦେଇଛନ୍ତି ବା ଜଣାଇଛନ୍ତି, କିନ୍ତୁ ସିଏ ଆସିନାହାନ୍ତି। ଅପରପକ୍ଷେ ବାଲେଶ୍ୱରରେ ଯେତେବେଳେ ଉଦ୍ଘାଟନ ହୋଇଥିଲା, ସେତେବେଳେ ତ ମୋତେ କାହିଁ ଡକାଯାଇ ନଥିଲା। ତେଣୁ ଆଜ୍ଞା, ପୁରା ସରଗରମ ଭିତରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଗଲା। ତେବେ ସେଠାକୁ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମର ପ୍ରତିନିଧିମାନେ ଏହି ବ୍ରିଜଟି ସମ୍ପୂର୍ଣ୍ଣ ନ ହୋଇ କିପରି ଉଦ୍ଘାଟନ ହେଲା ବୋଲି ଡିଆର୍ଏମ୍କୁ ପ୍ରଶ୍ନ ପଚାରିଲେ। ତାର ଉତ୍ତରରେ ଡିଆର୍ଏମ୍ ମହୋଦୟ କ'ଣ କହୁଛନ୍ତି ଶୁଣନ୍ତୁ।
ये एक टर्म होता है सब्सटैंशियल प्रोग्रेस, जिस पे काम जो है कमीशन हो जाता है सब्सटैंशियल प्रोग्रेस पे। और रंगाई पुताई पेंटिंग के काम तो होते रहते हैं और अल्टीमेटली कमीशन तो स्टेट गवर्नमेंट को करना है, क्योंकि रोड तो वहीं से स्टेट गवर्नमेंट की ही आएगी। ये हमारा काम कंप्लीट हो गया था, आरओबी का काम सब्सटैंशियली कंप्लीट हो गया था, इसीलिए हम लोगों ने ये सेरेमनी की कंप्लीट कर
ସାର୍, दोनों side work in progress ଲେଖା, middle side ଆପଣ।
car. वर्क इन प्रोसेस में पेंटिंग कर रहे हैं, डेंटिंग कर रहे हैं, सफाई हो रही है, सब वर्क इन प्रोग्रेस का ही आता है।
सर, जो भी हो, अभी क्या एक एम्बुलेंस जा सकता है क्या?
इसका मतलब स्ट्रक्चर ही स्ट्रक्चर।
जो भी हो, अभी क्या एक एम्बुलेंस जरूरी वाहन जा सकता है क्या?
एम्बुलेंस जा सकता है बिल्कुल,
कैसे? वो तो रोड तो अभी क्लोज है।
जब उस पर पेवर चल सकता है, कारपेटिंग हो सकती
रोड तो अभी क्लोज है
रोड
है, तो
ना।
क्लोज हुआ है सर, रोड क्लोज लिखा हुआ है।
सब हो सकता है। ये देखिए, ये स्टेट गवर्नमेंट का प्रेरोगेटिव है, रोड स्टेट गवर्नमेंट की है, वो जब चाहे उसको क्लोज करें, जब चाहे ओपन करें।
हम रोड की बात नहीं कर रहे हैं, रोड अप्रोच की बात नहीं कर रहे हैं। हमारा जो ब्रिज पोर्शन है, रेलवे का पोर्शन है, वो काम कंप्लीट हो गया और सब्सटेंशियली अप्रोच का काम भी कंप्लीट हो गया था, इसलिए एक सेरेमनी कर दी।
अगर सर कम्युनिकेशन नहीं हो पाएगा तो लोकार्पित किसके लिए?
देखिए, ऐसा है कि कमीशनिंग तो सारा काम, सपोज अगर कोई करना चाहे कि फेंसिंग भी हो जाए और पेंटिंग भी हो जाए, फुटपाथ भी बन जाए, तब भी कमीशन किया जा सकता है और गाड़ियों को अभी भी चलाया जा सकता है। ये स्टेट गवर्नमेंट पर है, वो चाहे तो भी चलाए, चाहे तो भी नहीं चलाए, ये उन पर है। It is up to state government to run vehicles. Structurally काम कंप्लीट हो गया है। स्टेट गवर्नमेंट जैसे ही हमको कंफर्म करेगा कि हमारा काम कंप्लीट हो गया है, रेलवे की तरफ से सेफ्टी सर्टिफिकेट इशू हो जाएगा और हम लेवल क्रॉसिंग बंद कर देंगे।
ଶୁଣିଲେ, ସିଏ କହିଲେ କି ଆମର ରେଳ ବିଭାଗର ଯେତିକି କାମ ସରିବା କଥା ସେତିକି ଆମର ସରିଯାଇଛି, ତେଣୁ ଏହାର ଉଦ୍ଘାଟନୀ ପାଇଁ ଅନୁମତି ମିଳିଲା। ଆଉ ଯେଉଁ ରାସ୍ତା କଥା ଆପଣମାନେ କହୁଛନ୍ତି, ସେ ରାସ୍ତାଟି ହେଉଛି ରାଜ୍ୟ ସରକାର କରିବେ। ତେଣୁ ତାଙ୍କର ଉନ୍ନତିମୂଳକ ଯାହା ଯାହା ସବୁ କାମ କରିବାର ଅଛି, ରଙ୍ଗଠୁ ଆରମ୍ଭ କରି ବାଡ଼ା, ସିଏ ତାକୁ କରିବେ। କାହିଁକି ନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହିସବୁ ପୋଲ ନିର୍ମାଣ ହୋଇଥାଏ। ତେଣୁ କେନ୍ଦ୍ରର କାମ ଯେହେତୁ ସରିଯାଇଛି, ସେଇଥିପାଇଁ ସେମାନେ ଉଦ୍ଘାଟନ କରିଦେଲେ ବୋଲି ପ୍ରତିକ୍ରିୟାରେ ରଖିଲେ। କିନ୍ତୁ ବିଜେଡି କର୍ମୀମାନଙ୍କୁ ସମ୍ଭାଳେ କିଏ? ସେମାନେ ସିଧାସଳଖ ଦୋଷାରୋପ କଲେ କେନ୍ଦ୍ରକୁ ଆଉ ସାଂସଦଙ୍କୁ। ଯାହା ବି ହଉ, ଆଗକୁ ଯେହେତୁ ନିର୍ବାଚନ ଆସୁଛି, ସେଇଥିପାଇଁ ପୋଲର ଉଦ୍ଘାଟନୀ ଉତ୍ସବ ସରିଲା। କାଳେ ଏହାର ଫାଇଦା ବିଜେପି ସିଧାସଳଖ ନେଇଯିବ ବୋଲି ବିଜେଡି କର୍ମୀମାନେ ଏହିପରି ପ୍ରତିବାଦ ଓ ହୋହଲ୍ଲା କରିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆରେ ରୁହ ଟିକେ ରେ। ନେଲ ନା ଜଗନ୍ନାଥ।